ବାଣପୁର ବ୍ଲକ ଭେଟେଶ୍ୱର ଠାରେ ଖୋଲିଲା ନୂତନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। ଭେଟେଶ୍ୱର ପଞ୍ଚାୟତରେ ଆଜି ପୂର୍ବାହ୍ନରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ନୂତନ ଭାବେ ଭେଟିନାଥ ଦେବ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦ୍ଘାଟନ କରାଯାଇଛି। ବିଗତ ଦିନରେ ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଥିବାବେଳେ ଚଳିତ ବର୍ଷ ଏଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୁକ୍ତ ଦୁଇ କଳା ବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ଏଠାରେ 128ଟି ବିଦ୍ୟାର୍ଥୀ ପଢ଼ିପାରିବେ ବୋଲି ଜଣାଯାଇଛି। ତେବେ ସେଥିମଧ୍ୟରୁ 102 ଜଣ ଛାତ୍ରଛାତ୍ରୀ ନାମ ଲେଖିଥିବା ବେଳେ ସେମାନଙ୍କ ମଧ୍ୟରୁ 39 ଜଣ ଛାତ୍ରୀ, 56 ଜଣ ଛାତ୍ର ଓ ସ୍ପଟରେ 7 ଜଣ ନାମ ଲେଖାଯାଇଥିବା ଅଧ୍ୟକ୍ଷଙ୍କଠାରୁ ଜଣାଯାଇଛି। ବିଦ୍ୟାଳୟରେ ଜଣେ ଅଧ୍ୟକ୍ଷ ଏବଂ 6 ଜଣ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବେଳେ ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷା ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ସନ୍ଧ୍ୟାରାଣୀ ହରିଚନ୍ଦନ, ପ୍ରାକ୍ତନ ଶିକ୍ଷକ ଲକ୍ଷ୍ମୀଚରଣ ପ୍ରଧାନ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ, ଦିବାକର ସାସମଲ, ଗ୍ରାମ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି।
ମୁଁ ଲକ୍ଷ୍ମୀଚରଣ ପ୍ରଧାନ, ଏଇ ବିଦ୍ୟାପୀଠର ମୁଁ ଫାଉଣ୍ଡର ହେଡ଼ମାଷ୍ଟର। ମୁଁ ବହୁତ ଖୁସି। ମୁଁ ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି, ତାଠୁ ଯଥେଷ୍ଟ ଅଧିକ ହେଇଗଲା। ସରକାରୀ ସ୍କୁଲ ଭାବିଥିଲି, ତା ହାଇସ୍କୁଲରେ ସେଇ ବଦଳିକି ଆହୁରି ଗୋଟେ କଲେଜଟେ ହେଇପାରିଲା। ଏହାଠୁ ବଡ଼ କଥା କ'ଣ ହେଇପାରିବ ପାଇଁ? ମୁଁ ତ 75 ବର୍ଷ ବୟସରେ ମୁଁ ଭାରି ଖୁସି ହେଉଛି ଏବଂ ମରିବା ପୂର୍ବରୁ ମୋର ବାକି ଆନନ୍ଦ ନାହିଁ।
ସରକାରକୁ କ'ଣ?
ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ଜେନା, ପ୍ରିନ୍ସିପାଲ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭେଟେଶ୍ୱର, ବାଣପୁର। ଦେଖନ୍ତୁ, ଏଇ ଯେଉଁ ଯୁକ୍ତ ଦୁଇ ଖୋଲିବାଟା, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସରକାର ସମଗ୍ର ଓଡ଼ିଶାରେ 110ଟି ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିଛନ୍ତି। ଏହାର ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳର ପିଲାମାନେ କିଭଳି ସୁବିଧା ସୁଯୋଗ ପାଇବେ। ଗ୍ରାମାଞ୍ଚଳର ପିଲାମାନେ ବହୁତ ଦୂରତା ଅତିକ୍ରମ କରି ତାଙ୍କର ନିକଟସ୍ଥ କଲେଜକୁ ଯାଉଥିଲେ, ଯାହାଦ୍ୱାରା ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ବିଦ୍ୟାଳୟ ଗୁଡ଼ିକ ଅପଗ୍ରେଡ଼ କରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରିବା ଦ୍ୱାରା ଅନେକ ପିଲା, ଗରିବ ପିଲା, ମେଧାବୀ ପିଲା ଏହାଦ୍ୱାରା ଲାଭବାନ ହେଇପାରିବେ। ତା ସହିତ ଗରିବ ପିଲାମାନେ ବହୁତ ଅର୍ଥ ଦେଇ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଆଡ଼ମିସନ୍ କରୁଥିଲେ। କିନ୍ତୁ ଏଇ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏଠି ସରକାରୀ ଯୋଜନା ଅନୁସାରେ ବହୁତ କମ୍ ପଇସା ତୁମକୁ ଦେବାକୁ ପଡ଼ିବ। ମାତ୍ର 134 ଟଙ୍କାରେ, 1034 ଟଙ୍କାରେ ସେମାନେ ଏଠି ଆଡ଼ମିସନ୍ ନେଇପାରିବେ, ତା ପାଇପାରିବେ। କେରିୟର କାଉନସେଲିଂ, ବିଭିନ୍ନ ସ୍କଲାରସିପ୍ର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ।
ସାର୍, କେତେ ପିଲା ଆଡ଼ମିସନ୍ କଲେଣି ଆଉ ଆଗକୁ କେତେ ପିଲା ଆଡ଼ମିସନ୍?
ଏବେ 102 ପିଲା ଆଡ଼ମିସନ୍ କରିଛନ୍ତି। ଏଠି ସର୍ବୋଚ୍ଚ ସୀମା 128 ରଖାଯାଇଛି। ଆହୁରି ଅଫଲାଇନ୍ରେ ଆଡ଼ମିସନ୍ କରିବା ପାଇଁ ଆମକୁ ଅନୁମତି ଅଛି। ଆଗାମୀ ଦିନରେ ଆହୁରି ଅଧିକ ପିଲା ଆଡ଼ମିସନ୍ କରିବେ ବୋଲି ଆମେ ଆଶା କରୁଛୁ।
ନା, ଗୋପୀନାଥ ମହାରଣା, ମୁଁ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି। ଆଜି କ'ଣ କହିବେ, ଆଜି ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେତେ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିଛନ୍ତି। ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ଆମର ଭେଟିନାଥ ଦେବ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଥିଲା। ଚଳିତ ବର୍ଷ ଯୁକ୍ତ ଦୁଇରେ ଅଞ୍ଚଳର ବହୁତ ଛାତ୍ରଛାତ୍ରୀ, ପ୍ରାୟ 124 ଜଣ ଛାତ୍ରଛାତ୍ରୀ ଏଥିରେ ନାମ ଲେଖାଇଛନ୍ତି। ତେଣୁ ଆଜି ଥିଲା ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହିତ ମୁଁ ମଧ୍ୟ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଇଥିଲୁ ଏବଂ ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବଳିଷ୍ଠ ପଦକ୍ଷେପ, ତାଙ୍କୁ ଧନ୍ୟବାଦ ଦେଇଥିଲୁ। ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ କିଭଳି ଭାବେ ଆଗକୁ ବଢ଼ିପାରିବେ, ସେଥିପାଇଁ ଆମର ଶିକ୍ଷାବିତ୍ଙ୍କ ଠାରୁ ସ୍ଥାନୀୟ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କୁ ଉପଦେଶ ଦେଇଥିଲେ।
ବାଣପୁରରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।